କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ସାଥୀ ଆର୍ଏମ୍ସି ପଡ଼ିଆଠାରୁ ବାହାରି ରାଇକିଆ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଗାଁ ସାଥୀ ଜିନ୍ଦାବାଦ, ଆମର ଦାବି ତୁମେ ମାନିନିଅ, ଏମିତି ଅନେକ ନାରାବାଜି କରି ଦୁଇ ଲାଇନରେ ଠିଆ ହୋଇ ଶାନ୍ତି ଶୃଙ୍ଖଳାର ସହ ପଦଯାତ୍ରା କରିବା ଦେଖିବାକୁ ମିଳିଛି। ସେମାନଙ୍କର ଦାବି ହେଉଛି, ପୁରୁଣା ଗାଁ ସାଥୀକୁ ବାହାର କରାଯିବ ନାହିଁ, ନୂତନ ଭାବେ କୌଣସି ଗାଁ ସାଥୀ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ରାଇକିଆ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ରାଇକିଆ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାନ୍ୟବର ହାଇକୋର୍ଟ ଉକ୍ତ ଦାବି ଉପରେ ମାମଲା ବିଚାର କରି ଏହା ସ୍ଥଗିତ ରଖିଥିବା ସୂଚନା ରହିଛି। ଏହି ଦାବିପତ୍ର ଦେବା କାର୍ଯ୍ୟକ୍ରମରେ ସଭାପତି ସୁକାନ୍ତ କୁମାର ଦିଗାଲ, ସମ୍ପାଦକ ରବି କୁମାର ପ୍ରଧାନଙ୍କ ସହ ସବୁ ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ସାଥୀ ଉପସ୍ଥିତ ହୋଇଥିଲେ। ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ସମାଧାନ ହୋଇ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ନିଶ୍ଚୟ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟକୁ ଯିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗାଁ ସାଥୀ ଦଳ ଚେତାବନୀ ଦେଇଛନ୍ତି। ଶେଷରେ ଉପଦେଷ୍ଟା ଅଭିମନ୍ୟୁ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାମ ହେଉଛି ଅଭିମନ୍ୟୁ ପଣ୍ଡା, କନ୍ଧମାଳ ଜିଲ୍ଲା ମେଟ୍ ସଂଘ ଉପଦେଷ୍ଟା ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ଦେଖୁଛନ୍ତି, 100ରୁ ଉର୍ଦ୍ଧ୍ୱ ଆମର ଜିଏସ୍ ବା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପରେ ପରେ ନବନିର୍ବାଚିତ ଲୋକପ୍ରତିନିଧିମାନେ କିଛି ଜାଗାରେ ଉଦ୍ଦେଶ୍ୟମୂଳକ ଭାବେ ଗାଁ ସାଥୀ ବା ମେଟ୍ମାନଙ୍କୁ ହଇରାଣ ହରକତ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ନୂତନ ମେଟ୍ ଜଏନ୍ କରୁଛନ୍ତି, ପୁରୁଣା ମେଟ୍ମାନଙ୍କୁ ବାହାର କରିବା ଯୋଜନା କରୁଛନ୍ତି। ଏହା କିନ୍ତୁ ସମ୍ପୂର୍ଣ୍ଣ ଭାରତର ସମ୍ବିଧାନ ବିରୋଧ, ଆଇନ ବିରୋଧ ଏବଂ ଆମକୁ ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି ଯେ କୌଣସି ସରକାରଙ୍କୁ ଅର୍ଡ଼ର ଦେଇଛନ୍ତି, କୌଣସି ପୁରୁଣା ମେଟ୍କୁ ବାହାର କରିପାରିବ ନାହିଁ, ନୂତନ ମେଟ୍ ଜଏନ୍ କରିପାରିବ ନାହିଁ। ତଥାପି ତାହାର ଖିଲାପ କରି ଲୋକପ୍ରତିନିଧିମାନେ, କିଛି ଅସାଧୁ ବ୍ୟକ୍ତିତ୍ୱ ଏହାର ଖିଲାପ କରି ଆମକୁ ଡିଷ୍ଟର୍ବ କରୁଛନ୍ତି। ଏଣୁ ଆର ପ୍ରତିବାଦରେ ବିଡ଼ିଓଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଦୁଇ ଦଫା ଦାବି ପ୍ରଦାନ କରୁଛୁ। ତାହା ହେଲା, ପୁରୁଣା ଯିଏ ମେଟ୍ମାନଙ୍କୁ ବାହାର କରିପାରିବେ ନାହିଁ, ନୂତନ ମେଟ୍ ଜଏନ୍ କରିପାରିବେ ନାହିଁ। ଏହା ଯଦି ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏ1 ଓଡ଼ିଶା।